ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଝିଅ ରୀତା। ଆଜି ମୁଁ ପୁରୀ ସମୁଦ୍ରକୁ ଗାଧୋଇବା ପାଇଁ ଆସିଛି ଆଉ ଏଠି ବହୁତ ହି ମଜା ହେଉଛି। ସମୁଦ୍ରରେ କେତେ ବଡ଼ ବଡ଼ ଢେଉ ଆସୁଛି ଆଉ ଲୋକଙ୍କର ଏଠି ବହୁତ ଭିଡ଼। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ପୁରା ଭିଡ଼ିଓଟିକୁ ପୁରା
ଲାଇଫ୍ରେ ଯଦି ଆପଣ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ତ ପୁରୀ ହିଁ ବେଷ୍ଟ, କାରଣ ଏଠି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହିତ ସମୁଦ୍ରର ମଜା କିଛି ନିଆରା, ବହୁତ ହି ଭଲ ଲାଗେ। ଆଉ ସବୁଠୁ ବେଶୀ ଭଲ ଲାଗେ ସମୁଦ୍ରର ଏଇ ଢେଉ ଭାଙ୍ଗିବା ଆଉ ଗାଧେଇବା, ଏଥିରେ ବହୁତ ହି ମଜା ଲାଗେ। ଏଇଟାକୁ ବିନ୍ଦୁସାଗର ପୋଖରୀ କୁହାଯାଏ ଆଉ ଏଇଟା ବହୁତ ବଡ଼ ଆଉ ଏଥିରେ ବହୁତ ମାଛ ଆଉ କଇଁଚ ଅଛନ୍ତି। ଦେଖୁଥିବେ ଏଠି ଗୋଟେ ଶିବଲିଙ୍ଗ ଅଛି। ଲୋକ ସମୁଦ୍ରରେ ଗାଧେଇ ସାରିବା ପରେ ଏଠି ଗାଧେଇବା ପାଇଁ ଆସନ୍ତି। ଏଟାକୁ ଗୋଟେ ପବିତ୍ର ପୋଖରୀ ମାନାଯାଏ। ଦେଖନ୍ତୁ ମନ୍ଦିର ଉପରେ କେମିତି ନେତ ବାନ୍ଧା ଚାଲିଛି। ଏଇଟା ସନ୍ଧ୍ୟା ଆଳତି ସମୟରେ ନେତ ବନ୍ଧା।
ये रसगोला, ये खीर, ये मदन मोहन, ये छेनापोड़, हल्का मीठा छेनापोड़।
ଆଚ୍ଛା, ଆଉ ଛେନାଝିଲି?
ଏবার ଛେନାଝିଲି।
ଏଇଥିରୁ ଦେଇଦିଅନ୍ତୁ 2 ପିସ୍। ଛାଣୁଛନ୍ତି ପୁଣି କିସ ଖାଇବ? ଅକ୍ଟୋପସ୍ ଗୁଡ଼ା କିଏ ଖାଉଛନ୍ତି?
ଭାଜିଲେ ଖାଇବେ।
ଖାଉଛନ୍ତି ଲୋକ। ମାନେ ଚାଇନା ହେଇଗଲା ଆମ ଓଡ଼ିଶାଟା।
350।
ଅକ୍ଟୋପସ୍କୁ ବି ଛାଡୁନାହାନ୍ତି।
350।
ବ୍ୟାକ୍ ସାଇଡ୍ ନାହିଁ, ବ୍ୟାକ୍ ସାଇଡ୍ ନାହିଁ। ହଁ, ଶିବ ଉପରୁ ଦେଖିଲେ ମସ୍ତ ଦେଖାଯିବ, ଉପରୁ ଦେଖିଲେ ମସ୍ତ ଦେଖାଯିବ।
ଦେଖନ୍ତୁ ଏଠି ପୁରା ଜୋରସୋରରେ ରଥ ତିଆରି କାମ ଚାଲିଛି।
ବିମାନ।
সমুদ্রে ঢেউ দেখে আবার খুঁজে পাওয়া মুশকিল হয়ে যাবে। এসো। এই চাবি রিংগুলো কই? ওটা।
ର ଟିକେ, ମୁଁ ଯାଉଛି ଆଡେ ଦେଖି। ଥଣ୍ଡା ଫଣ୍ଡା।